ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ବିଜେପୁର ଉପନିର୍ବାଚନ ସମୟରେ ଅସମ୍ପୂର୍ଣ୍ଣ କାମ କରି କରାଯାଇଛି ସମ୍ପୂର୍ଣ୍ଣ ବିଲ୍। ପୂର୍ବତନ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଲୋକେ ଆଣିଲେ ଅଭିଯୋଗ। ବିଜେପୁରର ଅନ୍ୟତମ ପରିଚୟ ହେଉଛି ଦାମୋଦର କଟା। ବିଜେପୁର ଉପନିର୍ବାଚନ ସମୟରେ ଏହାର ପୁନରୁଦ୍ଧାର ପାଇଁ ଆସିଥିବା କୋଟି କୋଟି ଟଙ୍କାକୁ ପୂର୍ବତନ ବିଧାୟିକାଙ୍କ ଛତ୍ରଛାୟାରେ ଠିକାଦାର, ବିଭାଗୀୟ ଅଧିକାରୀ ମିଳିମିଶି ଚାଲୁ କରିଥିବା ବିଜେପୁରବାସୀ ଅଭିଯୋଗ କରିଛନ୍ତି। ସରକାରୀ ତହବିଲରୁ ଟଙ୍କା ଆସିଲା, ହେଲେ ଲୋକ ଦେଖାଣିଆ କାମ କରି ବିଲ୍ ଉଠାଯାଇଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୁନରୁଦ୍ଧାର କାମ ଠିକ୍ ଭାବରେ ହୋଇନଥିବାରୁ ଏବେ ପରିତ୍ୟକ୍ତ ଅବସ୍ଥାରେ ଦାମୋଦର କଟା। ଥରେ ନଜର ପକାନ୍ତୁ ଏହି ଦାମୋଦର କଟା ବା ବିଶାଳ ପୋଖରୀ ଉପରେ। ଅତାଳ ତାଳ ପାଣି ଥିବା 200 ଏକରରୁ ଉର୍ଦ୍ଧ୍ୱ ଜାଗାର ଏହି ବିଶାଳ ପୋଖରୀ ଅନାବନା ଘାସ, ଲଟା ବୁଦା ଓ ପଦ୍ମପତ୍ରରେ ପୋତି ହେବାକୁ ବସିଲାଣି। ପୋଖରୀରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭାସୁଛି। ନିକଟରେ ଥିବା ଏକ ରାଇସ୍ ମିଲ୍ ଓ ଗଳିକନ୍ଦିର ଡ୍ରେନେଜ୍ ପାଣି ଏଥିରେ ମିଶୁଥିବାରୁ ଏଠି ଦୁର୍ଗନ୍ଧ ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିରେ ମଧ୍ୟ ସ୍ଥାନୀୟ ଲୋକେ ଏଠି ଗାଧୋଇବାର ଦୃଶ୍ୟ ଦେଖିବାକୁ ମିଳିଛି। ଦିନ ଥିଲା ଏହି ପୋଖରୀର ପାଣିକୁ ଲୋକେ ପାନୀୟ ଜଳ ଭାବେ ବ୍ୟବହାର କରିବା ସହ ଚାଷ କାର୍ଯ୍ୟ ଓ ନିତ୍ୟ ବ୍ୟବହାର କରୁଥିଲେ। ଏହାର ସୌନ୍ଦର୍ଯ୍ୟ ଓ ବିଶୁଦ୍ଧ ପାଣିକୁ ଦେଖି ବହୁ ବିଦେଶୀ ପକ୍ଷୀଙ୍କ ସୁଅ ଛୁଟୁଥିଲା। କିନ୍ତୁ ବର୍ତ୍ତମାନ ଏହାର ଅବସ୍ଥା ସାଂଘାତିକ। ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି ଅଞ୍ଚଳର ବେଶ ନାଁ କରିଥିବା ଦାମୋଦର କଟା। ଏହାର ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଯେଉଁ ଅବସ୍ଥାକୁ ସେହି ସମାନ ଅବସ୍ଥା।
ଦେଖନ୍ତୁ ଆଜ୍ଞା, ପୂର୍ବତନ ମିନିଷ୍ଟର ଯେଉଁ ଥିଲେ, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ମିନିଷ୍ଟର ଶ୍ରୀମତୀ ରୀତା ସାହୁଙ୍କର ପିରିୟଡ଼ରେ କୋଟି କୋଟି ଟଙ୍କା ସ୍ୟାଙ୍କସନ୍ ହେଇଥିଲା। ଆଉ ସେଟା ସେ ଦାମୋଦର କଟାର ପୁନରୁଦ୍ଧାର ଆଉ ସୌନ୍ଦର୍ଯ୍ୟକରଣ ଲାଗି ସେ ପଇସାଟା ଆସିଥିଲା। କିନ୍ତୁ ଯେନ୍ ହିସାବରେ ସେ ପଇସାଟା କୋଟି କୋଟି ଟଙ୍କା ଆସିଥିଲା, ଯେତ୍କି କାମ ହେବାର କଥା ସେତ୍କି କାମ ହେଇନି ପାରି। ତ ସେ ପଇସାଟା ଗଲା କେନ୍କି? ଆଉ ସେଥିରେ ତାମାନେ ତଦନ୍ତ ହଉ। ଆଉ ଆମର ଯେନ୍ ସ୍ଥାନୀୟ ବିଧାୟକ ଅଛନ୍, ଆମର ସନତ କୁମାର ଗଡ଼ତିଆ ମହୋଦୟ, ସେ ବି ସେଥିର୍ଲାଗି ଲାଗିଛନ୍, କେନ୍ତା ସେ ପୁନରୁଦ୍ଧାର ହେଇପାରବ, ସୌନ୍ଦର୍ଯ୍ୟକରଣ ହେଇପାରିବ। ସେ ତ ପଇସାଟା ସ୍ୟାଙ୍କସନ୍ କରିବେ ଆଉ ଦେବେ, ସେ ଲାଗିଛନ୍, ତାଙ୍କୁ ଧନ୍ୟବାଦ। କିନ୍ତୁ ସେ ପୂର୍ବତନ ରୀତା ସାହୁ ପିରିୟଡ଼ରେ ଯେନ୍ ପଇସାଟା ଆସିଥିଲା, ସେ ପଇସାଟା ଗଲା କେନ୍କି? ସେ ତାମାନେ ତଦନ୍ତ ହଉ ଆଉ ନିଶ୍ଚିତ ଭାବେ ବାଟବଣା ହିଁ ହେଇଥିବ, ନହେଲେ ଯେତିକି ହେବାର କଥା କାମ ତ ସେଟା ନିଶ୍ଚିତ ଭାବେ ହେବାର କଥା। ସେଥିର୍ଲାଗି ବୋଲି ଆଜି ଦୁଃଖ ଦୁର୍ଦ୍ଦଶା ହଉଛେ, ପାଏନ୍ ମାନେ ଗନ୍ଧି ବାସି ଯାଉଛେ। ସେଟା ଯେନ୍ ହିସାବେ ଡିପେଣ୍ଡେଣ୍ଟ କରୁଥିଲେ ଅଞ୍ଚଳବାସୀ, ସେଥିରେ ଖାଉଥିଲେ, ପିଉଥିଲେ, ସମସ୍ତେ ଗାଧଉଥିଲେ, ଛୁଆନୁ ବୁଢ଼ା ଠାନୁ ସମସ୍ତେ ସେଥିର୍ ଉପରେ ଡିପେଣ୍ଡେଣ୍ଟ ଥିଲେ। ତ ସେଥିର୍ଲାଗି ବହୁତ ଦୁଃଖର କଥା, ଯେନ୍ଟାକି ତାର୍ମାନେ ସେଟାକେ ୟୁଜ୍ କରି ନି ପାରବା।
ମୋ ନାଁ ଗୋବର୍ଦ୍ଧନ ବେହେରା, ବିଜେପୁର ବାସିନ୍ଦା। ଆଉ ମୋର୍ ଜନ୍ମ ମାଟି ବିଜେପୁର। ଏଇ ଦାମୋଦର କଣ୍ଟାରେ ଆମେ ଛୁଆ ଦିନ ଗଧା ପଧା କରିକିରି ଆଜି ଏ ପର୍ଯ୍ୟନ୍ତ ହେଇଛୁଁ। ଗତ ଥର ପଦମଫୁଲ ବହୁତ ଚାପିଗଲା, ସେଥିର୍ଲାଗି କାମ ହେଇଥିଲା, ମାଟି ଗଭୀର ବି କରାହେଇଥିଲା। କିନ୍ତୁ ଗଭୀର କରାହେଲା ସତ୍ତ୍ୱେ ବି ଆମର୍ ଏବେ ଯେନ୍ ପାଣିଟା ଅଧିକା ଧରୁଛେ, କିନ୍ତୁ ସେ ପାଣି ଗୁଡ଼ାକ କେନ୍ ସୂତ୍ରରୁ ଆସୁଛେ, କେନ୍ କେନ୍ ପାଣି ଗୁଡ଼ାକ ଆସୁଛେ, ବିଭିନ୍ନ ଆଡ଼ୁ ଶୁଣବାର୍କେ ମିଲୁଛେ। ମିଲ୍ ଗୋଟେ, ଧାନ ମିଲ୍ ଗୁଟେରୁ ବି ପାଣି ଆସୁଛେ, କେନ୍ ପଡ଼ା ଆଡ଼ୁ ଗୋଟେ ଡ୍ରେନ୍ରେ ବି ପାଣି ପଳେଇ ଆସୁଛେ। ଏନ୍ତାକିରି ସେ ପାଣିଟା ଦୂଷିତ ହେଇଗଲାନ। ଇ ବନ୍ଧରେ ଶୀତ ମାସେ ଏତେ ମାଛ ହେଉଥିଲେ ଯେ ବିଦେଶାଗତ ପକ୍ଷୀ ଗୁଡ଼ାକ ଆସିକିରି ଇନ ରହୁଥିଲେ, ଅଣ୍ଡା ଦଉଥିଲେ, ଫେର୍ ଛୁଆ କରିକିରି ଯାଉଥିଲେ। କିନ୍ତୁ ବର୍ତ୍ତମାନ ସେ ଜିନିଷର ବିରଳ ହେବାକେ ଯାଉଛେ। ପ୍ରଶାସନକେ ଆମକୁ ଅନୁରୋଧ କରୁଛୁ, ପ୍ରଶାସନକେ ଅନୁରୋଧ କରୁଛୁ ଯେ ତାର ପ୍ରତି ଗୋଟେ ସିଷ୍ଟମେଟିକ୍ ପ୍ଲାନ୍ କରିକିରି ପ୍ରତି 6 ମାସେ କିମ୍ବା ପ୍ରତି ବର୍ଷକ ଘାଏ ତାକେ ଧ୍ୟାନ ଦେଇକିରି ଏଇ ବନ୍ଧର ପୁନରୁଦ୍ଧାର କାମ ହେଇପାରବା କେନ୍ତାକିରି, ଆଉ ପାଣିଟା ସ୍ୱଚ୍ଛ ରହିପାରବା। ପାନୀୟ ଆମେ ଏଇଟା ଏଇ ବନ୍ଧର ପାଣି ତ ପାନୀୟ ଉପଯୋଗୀ, ଖାଇକିରି ଲୋକ ଆମେ ଚଲୁଥିଲେ। ସେତ୍କି ଯଦି ଚେଷ୍ଟା କରିକିରି ମନ ଦେଇକିରି ପ୍ରଶାସନ ଆଡ଼ୁ ଯଦି କରାଯିବା ବେଲେ ବନ୍ଧଟା ଭଲ ରହିପାରବା।
ବିଜେପୁର ଉପନିର୍ବାଚନ ସମୟରେ ଦାମୋଦର କଟାର ପୁନରୁଦ୍ଧାର ଥିଲା ବିଜେପୁରବାସୀଙ୍କ ବଡ଼ ଦାବି। ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ପୁନରୁଦ୍ଧାର ପାଇଁ ଦେଇଥିଲେ 3 କୋଟି ଟଙ୍କା। ପଦ୍ମପୁର ମାଇନର ଇରିଗେସନ ବିଭାଗ ପକ୍ଷରୁ କାମ ଆରମ୍ଭ ହୋଇ ଶେଷ ହୋଇଥିଲା। ହେଲେ ପୋଖରୀର ପୁନରୁଦ୍ଧାର କାମ ଅଧା କରି ସବୁ ଟଙ୍କା ବିଲ୍ କରି ଠିକାଦାର, ବିଭାଗୀୟ ଅଧିକାରୀ ଚଳୁ କରିଥିବା ବିଜେପୁର ବ୍ଲକ ଚେୟାରମ୍ୟାନ ଓ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆମର ତ ବାଇ ଇଲେକ୍ସନ୍ ଥିଲା। ବାଇ ଇଲେକ୍ସନ୍ ପିରିୟଡ଼ରେ କୋଟି କୋଟି ଟଙ୍କା ଆପ୍ରୁଭ୍ ହେଇକରି ଆସିଥିଲା ଆମର କଣ୍ଟାକୁ, ଦାମୋଦର କଣ୍ଟାକୁ, ଯେନ୍ଟାକି ଆମର ଥିଲେ ଆମର ସୁଶାନ୍ତ ଭାଇ ବି ଆମ ବିଜେପି ଦାୟିତ୍ୱ ନେଇଥିଲେ। ତାଙ୍କର ଇଏରେ ବି ପଇସା ପକାଇଥିଲା। ଆଉ ସେ ଟାଇମ୍ରେ ଆମର ମନ୍ତ୍ରୀ ଥିଲେ ରୀତା ସାହୁ।
ତାଙ୍କର ଏଇ ନିର୍ଦ୍ଦେଶ ସବୁ କାର୍ଯ୍ୟକଳାପ କରାଗଲା, କିନ୍ତୁ କୌଣସି କାର୍ଯ୍ୟକଳାପ ହେଇନି, କୌଣସି କାମ ହେଇନି। କୋଟି କୋଟି ଟଙ୍କା ହଡ଼ପ ହେଇଛି ଏବଂ ଏଇ ଯାହା ବି କିଛି ହେଇଛି, ଏସବୁ ରୀତା ସାହୁ ହିଁ ତାଙ୍କର ଲୋକମାନେ ଖାଇ ଦେଇଛନ୍ତି ସବୁ ପଇସା ପତ୍ର ଏବଂ କିଛି କାମ କରି ହେଇନି, କିଛି କାମ ହେଇନି। ମୋର ଏତିକି ଅନୁରୋଧ ଯେ ଆମର ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାର ପ୍ରତ୍ୟେକ ପଦକ୍ଷେପ ନିଆଯାଉ, ତାର ଇନକ୍ୱାରି କରାଯାଉ, ତଦନ୍ତ ପଦକ୍ଷେପ ନିଆଯାଉ। ଏବଂ ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି ଆମର ଜମିଦାର ସାହେବ ସନତ କୁମାର ଗଡ଼ତିଆ, ସେ ସୌନ୍ଦର୍ଯ୍ୟକରଣ ପାଇଁ ସେ ଲାଗିଛନ୍ତି ଏବଂ ସେ କରେଇବେ ଏବଂ ତାଙ୍କୁ ବି ଅନୁରୋଧ ଯେ ଏଇ କାମରେ ସେ ବି ସହଯୋଗ କରିବେ। ଆମେ ତାଙ୍କୁ ଯାଇକି ଭେଟିଥିଲୁ ବି ଏବଂ ସେ ସୌନ୍ଦର୍ଯ୍ୟକରଣ ଲାଗି ସେ ବହୁତ ଟଙ୍କା ବି ଦେଉଛନ୍ତି ଆଉ କାର୍ଯ୍ୟକାରୀ ବି ହେବ। କିନ୍ତୁ ଗତ ଯେଉଁ ପଇସା ଥିଲା କୋଟି କୋଟି ଟଙ୍କା, ସେ ଟଙ୍କାଟା କୁଆଡ଼େ ଗଲା, ସେ ଟଙ୍କା ବାବଦରେ ତଦନ୍ତ ପଦକ୍ଷେପ।
ବିଜେପୁରବାସୀଙ୍କ ପରିଚୟ ଏହି ଦାମୋଦର କଟା। ମାତ୍ର ପ୍ରଶାସନିକ ଅବହେଳା ଯୋଗୁଁ ଏହା ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।